ଘିରି ଘିରି ବୁଲି ବୁଲି ଆସିଲା, ସିଧା ମୁହଁ ମାଡ଼ି ପଡ଼ିଗଲା।
हाँ, 9 सीटेड वाला है। राउरकेला से भुवनेश्वर जाने वाला एरोप्लेन जलदाय ब्लॉक में क्रैश हुआ है।
ଦର୍ଶକ ବନ୍ଧୁ, ଏତେ ସାରା ଲୋକ ପଡ଼ିଆ ମଝିକୁ ଧାଇଁଗଲେ। ଆରେ ଦେଖ ଦେଖ, ବିମାନ ଫୁଟିଗଲା, ବିମାନ ପଡ଼ିଗଲା, ଲୋକ ମରିଗଲେ କହି ଚିତ୍କାର କଲେ। ସମସ୍ତେ ସେଇ ବିମାନ ଆଡ଼କୁ ଏମିତି ଦୌଡ଼ି ଆସିଲେ। ଶହ ଶହ ଲୋକ ଜମା ହେଇଛନ୍ତି। ତାରି ଭିତରେ ବିମାନଟି ଏମିତି ମୁହଁ ମାଡ଼ି ତଳେ ପଡ଼ିଛି, ଯେଉଁ ବିମାନର ମୁହଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଏ ବିମାନକୁ ଟିକେ ଦେଖି ଜାଣିପାରୁଥିବେ, ଯଦି ବିମାନର ଅବସ୍ଥା ଏମିତି ହେଇଛି, ତାହେଲେ ବିମାନ ଭିତରେ ବସିଥିବା ସେଇ 6 ଜଣ ଲୋକଙ୍କ ଅବସ୍ଥା କ'ଣ ନ ହେଇଥିବ। ଦର୍ଶକ ବନ୍ଧୁ, ଆଉ ଯିଏ ବିମାନର ଆଗରେ ବସି ବିମାନକୁ ଚଲାଉଥିଲେ, ସେହି ଦୁଇ ପାଇଲଟଙ୍କ ଅବସ୍ଥା କ'ଣ ନ ହେଇଥିବ। ଆଜ୍ଞା, ଆକାଶ ମାର୍ଗରେ ଘୁଁ ଘୁଁ ହେଇ ଶବ୍ଦ ହେଲା। କ'ଣ ହେଲା ବୋଲି ଲୋକମାନେ ସମସ୍ତେ ମୁଣ୍ଡ ଉପରକୁ ଅନେଇ ରହିଲେ। ଦେଖିଲା ବେଳକୁ ଗୋଟିଏ ବିମାନ ଘିରି ଘିରି ବୁଲି ବୁଲି ତଳକୁ ତଳକୁ ମାଡ଼ି ଆସୁଥିଲା, ଆଉ ସିଧା ଆସି ଏହି ଖୋଲା ପଡ଼ିଆ ଭିତରେ ମୁହଁ ମାଡ଼ି ପଡ଼ିଗଲା, ଯାହାଫଳରେ ବିମାନର ଆଗ ଅଂଶଟି ସମ୍ପୂର୍ଣ୍ଣ ରୂପେ ଯେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ବିମାନ ଚଳାଉଥିବା ସେଇ ପାଇଲଟ ଜଣକ ଏହି ବିମାନ ଆଗରେ ବସିଥିବା ବେଳେ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ଶୋଚନୀୟ ହୋଇପଡ଼ିଛି। ଘଟଣା ଅନୁସାରେ ଭୁବନେଶ୍ୱରରୁ ରାଉରକେଲାକୁ ଯାଉଥିଲା ଏହି 9 ସିଟର ବାଲା ଗୋଟିଏ ବିମାନ, ଯେଉଁଥିରେ 6 ଜଣ ବ୍ୟକ୍ତି ଥିଲେ। ସେଥିମଧ୍ୟରୁ 4 ଜଣ ଯାତ୍ରୀ ଥିବାବେଳେ 2 ଜଣ କ୍ରିଉ ମେମ୍ବର ଥିଲେ। ଆଉ 4 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଥିବାବେଳେ ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ହଠାତ୍ ଭୁବନେଶ୍ୱରରୁ ରାଉରକେଲାକୁ ଯାଉଥିବା ବେଳେ ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଏହି ବିମାନଟି ଏମିତି ଘୁମେଇ ଘୁମେଇ ତଳକୁ ମୁହଁ ମାଡ଼ି ପଡ଼ିଗଲା। ଦର୍ଶକ ବନ୍ଧୁ, ବିମାନ ଭିତରେ ବସିଥିବା ସେହି ପାଇଲଟଙ୍କ ସହିତ 4 ଜଣ ଯାତ୍ରୀ ମଧ୍ୟ ଗଭୀର ଆହତରେ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଆଉ ଯେତେବେଳେ ବିମାନଟି ତଳେ ଏମିତି ପଡ଼ିଯାଇଥିଲା, ସମସ୍ତ ଲୋକ ବିମାନ ଆଡ଼କୁ ଦୌଡ଼ି ଯାଇଥିଲେ। ଏକାବେଳକେ ଶହ ଶହ ହଜାର ହଜାର ଲୋକ ବିମାନକୁ ଘେରି ପକାଇଥିଲେ। ସଙ୍ଗେ ସଙ୍ଗେ ରଘୁନାଥପାଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣା ବିଷୟରେ ତଦନ୍ତ କରିବା ଆରମ୍ଭ କରିଥିଲା। ଯେତେବେଳେ ବିମାନଟି ଆସି ତଳେ ମୁହଁ ମାଡ଼ି ପଡ଼ିଯାଇଥିଲା, ତା ଭିତରେ ବିମାନ ଭିତରୁ ଜଣ ଜଣକୁ କରି ବାହାର କରାଯାଇଥିଲା। ସେଇଠୁ ଜଣାପଡ଼ିଥିଲା କି ସେହି 9 ସିଟର ବାଲା, 9 ସିଟର ବାଲା ବିମାନ ଭିତରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତାରି ଭିତରେ 4 ଜଣ ଯାତ୍ରୀ ଥିଲେ ଏବଂ 2 ଜଣ କ୍ରିଉ ମେମ୍ବର ଥିଲେ ଏବଂ ସେଇ 4 ଜଣ ଯାତ୍ରୀଙ୍କ ଭିତରୁ 2 ଜଣ ପୁରୁଷ ଥିଲେ ଆଉ 2 ଜଣ ମହିଳା ଥିଲେ। ତେବେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ବିମାନ ଭିତରୁ ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ରୂପେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ତେବେ ସମସ୍ତଙ୍କୁ ଗୁରୁତର ଆହତମାନଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଏହି ବିମାନ ଦୁର୍ଘଟଣା ପରେ ବିମାନ ଭିତରେ ବସିଥିବା 6 ଜଣଙ୍କ ଗୁରୁତର ଆହତ ହେବା ପରେ ଏ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ୍ ସହ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.